ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର, କାନପୁର ଓ ପିତାକାଳିଆ ଆଦି ଅଞ୍ଚଳରେ 8 ଜଣରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ାରେ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ଗତକାଲି ରାତିରେ ବେଲଦା ଗ୍ରାମର କିଛି ଲୋକଙ୍କୁ କୁକୁରମାନେ ଆକ୍ରମଣ କରିଥିବାରୁ ହାତ ଓ ଗୋଡ଼ରେ ଗଭୀର କ୍ଷତି ସୃଷ୍ଟି ହେବା ସହ ଗୁରୁତର ହୋଇ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ବେଳେ ଅନେକ ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସକାଳେ ଅନ୍ୟମାନେ ସୋର ଡାକ୍ତରଖାନାକୁ ଆସି କୁକୁର କାମୁଡ଼ିଥିବା ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ନେବା ସହିତ ଚିକିତ୍ସିତ ହୋଇଛନ୍ତି। ଲୋକଙ୍କୁ କୁକୁରମାନେ ଆକ୍ରମଣ କରିବାରୁ ହାତ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଗୁରୁତର ଆହତ ହୋଇଥିଲେ। Bureau report, Devagiri news. ଆପଣଙ୍କ ନାଁଟା କ'ଣ କହିଲେ?
ଶିବାନୀ ମହାରଣା।
ଏ ଘର କୋଉଠି?
ବେଲଦା।
ଏ କ'ଣ ହେଇଛି, ଯୋଉ କେମିତି କ'ଣ କୁକୁର କାମୁଡ଼ିଲା ଆପଣଙ୍କୁ?
ପୁରା ମୁଁ ଗ୍ରିଲ୍ ଖୋଲିକି ବାହାରକୁ ଯାଉଥିଲି, ସେ ତାର ହେଉଛି ଆସିଲା ମୋ ଆଡ଼କୁ ଖେଦିକି ଆସିଲା। ମୁଁ ତାକୁ ଗୋଡ଼େଇଲି ଯେରକମ, ସେ ପୁରା ଡେଇଁ ପଡ଼ିଲା। ଡେଇଁ ପଡ଼ି ମୋ ହାତରେ ଦେଖେଇଦେଲି, ସେ ତାର ମୋ ହାତକୁ କାମୁଡ଼ିଲା।
କେତେବେଳେ କାମୁଡ଼ିଲା?
କାଲି 2ଟା ହେବ। କାଲି ମେଡ଼ିକାଲକୁ ଆସିଥିଲି, ସେ ଡକ୍ଟର ସାର୍ ନଥିଲେ, ହେଉଛି ଖାଲି ଟିଟାନସ୍ ନେଇକି ପଳେଇଲି। ତାପରେ ପୁଣି ଆଜି 8ଟା ବେଳକୁ କରିବାକୁ କହିଥିଲେ, ଆସିଛି ଆସିକି।
ପାଖାପାଖି ଆପଣଙ୍କୁ କାମୁଡ଼ିଛି ନା ଆଉ ଗାଁରେ ଆଉ କାହାକୁ କାମୁଡ଼ିଲା?
ନା, ଆଉ ତ କହୁଛନ୍ତି ଏଠି କେତେ ଲୋକ ଯେ ଆସିଥିଲେ, 4-5 ଜଣ ଆସିଥିଲେ, ତାଙ୍କୁ ବି କହୁଛନ୍ତି ସେଇ ଲାଲ କୁକୁରଟା କାମୁଡ଼ିଛି। ଗାଡ଼ି ଚଲୁଥିଲେ ବି ସେ ଡେଇଁ ପଡ଼ିକି କାମୁଡ଼ି ଦେଉଛି।
ଜଣେଇଲେ ଏ ବିଷୟରେ କାହାକୁ, ଫରେଷ୍ଟ କାହାକୁ ଜଣେଇଲେଣି ଯେ ଏ ପ୍ରକାର କୁକୁର କାମୁଡ଼ିଛି?
ନା, କାଲି ତ ହେଲା, ମୁଁ ତ ଆଜି ସକାଳୁ ଏଠିକି ପଳେଇ ଆସିଲି।